କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗୁଡିଆଳି ପଞ୍ଚାୟତ। ଆମ ପାଖରେ ଅଛନ୍ତି ପୂର୍ବତନ ସରପଞ୍ଚ, ବର୍ତ୍ତମାନର ପ୍ରାର୍ଥୀ ସରପଞ୍ଚ। ସିଏ ଭୋଟର ଭାଇମାନଙ୍କୁ କ'ଣ ଅନୁରୋଧ ରଖିବେ, ସିଧାସଳଖ କଥା ହେବା ଗୁଡ଼ିଆଳିର ସରପଞ୍ଚ ପ୍ରାର୍ଥୀ।
ନମସ୍କାର, ମୁଁ ସୁନିତା କୁମାରୀ ଭୂୟାଁ, ଗୁଡିଆଳି ପଞ୍ଚାୟତ। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ମୋର ଚିହ୍ନକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ଆଶା ଆଉ ଭରସା, ମୋତେ ଆପଣମାନେ ଗୁଡିଆଳି ଗ୍ରାମବାସୀ ଭୋଟ ଦେଲେ ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି।
ସେହି ପରିବାରର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ହଁ, ନମସ୍କାର। ମୋ ନାଁ ପିଣ୍ଟୁ ଭୂୟାଁ। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ତ ମୁଁ ଗୁଡ଼ିଆଳି ଗ୍ରାମବାସୀ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସେମାନେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଯଦି ଭାଉଜକୁ ସୁଯୋଗ ଦେବେ ସରପଞ୍ଚ ପ୍ରାର୍ଥିନୀ ଭାବେ, ସେ ଆପଣଙ୍କର ବହୁତ ଉପକାର କରିବେ। ଗାଁର ଯେଉଁ ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜୈସା କି ପାନୀୟ ଜଳ ଯୋଗାଣ, ବିଦ୍ୟୁତ, ରାସ୍ତାଘାଟ, ଯେଉଁ ବି ମୌଳିକ ସମସ୍ୟା ଅଛି ଗାଁର, ଆମେ ଯଥାଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବୁ।
ଆମ ପାଖରେ ଗୁଡିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ବା ରନିଂରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍ଙ୍କ ପାଖକୁ ଯିବା ସିଧାସଳଖ, ସାର୍ କ'ଣ କହୁଛନ୍ତି?
ମୁଁ ଗୁଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ କୁମାର ଜେନା। ମୁଁ ଆମ ଗୁଡ଼ିଆଳି ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ଆମର ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ସୁନିତା ଭୂୟାଁ। ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମର ଯାହା କାମ ରହିଛି, ସେ ଅଧୁରା କାମକୁ ସେ ପୂର୍ଣ୍ଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ କଲ୍ୟାଣୀ ମଣ୍ଡପ ଅଧୁରା କାମ ବାକି ଅଛି, ରାସ୍ତାଘାଟ କିଛି କାମ ବାକି ରହିଛି, ଆଉ ଅନ୍ୟାନ୍ୟ ଯାହା କିଛି କାମ ରହିଛି ସେ ପୂର୍ଣ୍ଣ କରିବା ପାଇଁ ବୋଲି ଆମେ ତାଙ୍କୁ ପ୍ରବର୍ତ୍ତାଇବୁ ବା ଏମ୍ଏଲ୍ଏଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ବୋଲି ଆଶା ରଖିଛୁ। ଆଉ ଏଇ ଆଶାକୁ ଯଦି ଗୁଡ଼ିଆଳି ଗ୍ରାମ ପୂର୍ଣ୍ଣ କରିବେ, ଯାହା କାମ ବାକି ଅଛି ଆମେ ପୂର୍ଣ୍ଣ କରିପାରିବୁ।
କବି ସୂର୍ଯ୍ୟନଗରରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।